ମାନଙ୍କୁ ସ୍ୱାଗତ ଜଣାଇବି। ଯାହା ହଉ, ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣମାନେ ଆପଣଙ୍କୁ ସହଯୋଗ କରିଛନ୍ତି। ଦେଖନ୍ତୁ, ଏ ମା ଶିଖରଚଣ୍ଡୀଙ୍କ ପାହାଡ଼, ଏ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀଙ୍କର ପୀଠ ଇଏ, ଯେଉଁ ପୀଠ କି 212 ଏକର ପଟିଆ ମୌଜା ଏବଂ 37 ଏକର ଜମି ରହିଛି ପଥରଆଡ଼ିଆ ମୌଜା, ଯେଉଁ ପଞ୍ଚାୟତ
ଉଚ୍ଚା ଛପାରେ ଏବଂ ଚଞ୍ଚକତା କରି ରାଜ୍ୟ ସରକାରର ପ୍ରଶାସନ କିଛି ପୁଞ୍ଜିପତିଙ୍କ ହାତକୁ ଓଡ଼ିଶାକୁ ଟେକି ଦେବାକୁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଶିଖରଚଣ୍ଡୀ ପାହାଡ଼ କଟାଗଲା, ନା ଫଳକ ମରାଗଲା ନା
ଆମ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି ଶିଖରଚଣ୍ଡୀ ପାହାଡ଼ର ଯେଉଁ ଜୈବ ବିବିଧତା ଏବଂ ଶିଖରଚଣ୍ଡୀ ପାହାଡ଼ ଆମ ଓଡ଼ିଶାର ଅସ୍ମିତା ଓ ଗୌରବର ପ୍ରତୀକ, ତାହା ଜାଣିଶୁଣି ଏହାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜିଟିର ଷ୍ଟାଟସ୍କୋ ଥିବା ସତ୍ତ୍ୱେ ବର୍ତ୍ତମାନ ନଷ୍ଟ କରି ଦିଆ ଚାଲିଛି। ତେଣୁ ତାର ପ୍ରତିବାଦରେ ଆଗାମୀ ଦିନରେ କିପରି ବିପ୍ଳବ ହେବା ସହିତ 22 ତାରିଖ ଦିନ ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ଏବଂ ସେଇଦିନ ଯେଉଁ ଶହୀଦମାନେ ସଂଗ୍ରାମ କରିଥିଲେ ପାଇକ ବିଦ୍ରୋହରେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ଯଦି ରାଜ୍ୟ ସରକାର ଏ ପ୍ରକଳ୍ପରୁ ନ ଓହରନ୍ତି, ତାକୁ ଏକ ବିଶାଳ ଜନ ଆନ୍ଦୋଳନ ଏଠି ମୁଣ୍ଡ ଟେକିବ।
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗା ପଞ୍ଚାୟତ। ଦେଖନ୍ତୁ, ଆଜି ଆମ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଲା ଯେ ଆମର ଏ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀଙ୍କର ପୀଠ, 212 ଏକର ପଟିଆ ମୌଜା ଏବଂ 37 ଏକର ପଥରାଡ଼ିଆ ମୌଜା। ଆପଣ ଦେଖିପାରୁଥିବେ ଯେ ଶହ ଶହ ବୃକ୍ଷରେ ଭରପୁର ଏ ଆମର ଏ ପାହାଡ଼। ଆମେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏ ଅଞ୍ଚଳବାସୀ ଆମେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ, ବିବାହ ବ୍ରତଠୁ ଆରମ୍ଭ କରି ସବୁ ପ୍ରକାର କରିଥାଉ। ଏଠି ବର୍ତ୍ତମାନ ସରକାର ଗୋଟେ ପାଣି ଯୋଗାଣ ପ୍ରକଳ୍ପ ନାଁରେ ଏଠି ଆମର ପାହାଡ଼ଟାକୁ ନଷ୍ଟ କରିଛନ୍ତି। ସେଇ ଆମେ ଚାହୁଁଛୁ ଯେ ଆପଣ ବିକାଶ କରନ୍ତୁ, ଆମର ମନା ନାହିଁ, କିନ୍ତୁ ବିକାଶ ନାଁରେ ବିନାଶ ନ ହେଉ। ଦେଖନ୍ତୁ, ଏଇ ଭୁବନେଶ୍ୱର ଭିତରେ କୌଣସି ଜାଗାରେ ଏଇଭଳି ଗୋଟେ ପାହାଡ଼, ଏଇଭଳି ବଡ଼ ଜଙ୍ଗଲ ନାହିଁ। ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ହେଉଛି, ଆମେ ପ୍ରାକୃତିକ ପରିବେଶରେ ବଞ୍ଚିବା ନିହାତି ଦରକାର। ଏଠୁ ଯେଉଁ ଅକ୍ସିଜେନ୍ ମିଳେ, ଯେଉଁ ଔଷଧୀୟ ବୃକ୍ଷମାନ ଅଛି, ଏ ଭୁବନେଶ୍ୱର ଭିତରେ ଆଉ କେଉଁଠି ନାହିଁ। ତେଣୁ ଆମେ ସରକାର ନିବେଦନ କରିବୁ, ଆପଣ ତୁରନ୍ତ ଏ ପ୍ରକଳ୍ପକୁ ସ୍ଥାନାନ୍ତର ଅନ୍ୟତ୍ର କରନ୍ତୁ, ନଚେତ୍ ଏଇ ଯେଉଁ ଲୋକମାନଙ୍କର ସମସ୍ୟା ଏମିତି ଆଗକୁ ବଢ଼ିଯିବ ଯେ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ତେଣୁକରି ଆମେ ଆସନ୍ତା 22 ତାରିଖ ଦିନ ଯେଉଁ ଆମର ସେଇ ପାହାଡ଼ ଉପରେ ଆମେ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ଏ ଅଞ୍ଚଳର ଯେଉଁ ପାଇକମାନେ ଥିଲେ, ଯେଉଁ ଯୋଦ୍ଧାମାନେ ଥିଲେ, ସଂଗ୍ରାମୀମାନେ ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମୃତିସ୍ତମ୍ଭ ସେଠି ଶିଳାନ୍ୟାସ କରିବାକୁ ଯାଉଛୁ।
ରଞ୍ଜନ ଜେନା, ଆଞ୍ଚଳିକ ଶିଖରଚଣ୍ଡୀ ସୁରକ୍ଷା ସମିତିର ସଦସ୍ୟ। ଦେଖନ୍ତୁ, ବିରୋଧ ଏଇଥିପାଇଁ ହେଉଛି, ଆଜିର ଆପଣଙ୍କର ଯେଉଁ ସରକାର ଚାଲିଛି, ଗୋଟେ ମନମାନିରେ ସରକାର ଚାଲିଛି, ଯାହାଙ୍କର ମୁଖ୍ୟମନ୍ତ୍ରୀ ସ୍ଥାଣୁ, ଆପଣଙ୍କର ଜଣେ କିଏ ଗୋଟେ ଜୋଇଁ ପୁଅ ଚଲେଇବ, ତାମିଲ ଜୋଇଁ ପୁଅ ଆସିକି ଏଠି ସରକାର ଚଲେଇବ। ତ ସେ ଯେଉଁ ସରକାର ଚଲାଉଛି, ଆପଣଙ୍କର ଶିଖରଚଣ୍ଡୀ ପାହାଡ଼ଟା ଆପଣଙ୍କର 249 ଏକର 500 ଡିସମିଲ ଜାଗା, ଇଏ ଆମେ ସମ୍ପୂର୍ଣ୍ଣ ଜାଗା ହେଉଛି ଶିଖରଚଣ୍ଡୀଙ୍କର। ତାକୁ ଭାଗ ବାଣ୍ଟିକି ଏ ସରକାର କ'ଣ କଲା, ସେ ବିସ୍କୁଟ ଫ୍ୟାକ୍ଟ୍ରି, ସେ ୱାଟକୋ ସମସ୍ତଙ୍କୁ ଦେଇକି ସମ୍ପୂର୍ଣ୍ଣ ପାହାଡ଼କୁ ଦେଇସାରିଲାଣି। ମାଆଙ୍କର ବିଜୟସ୍ଥଳୀ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଯଦି ଗୋଟେ ଇଞ୍ଚ ଜାଗା ଦେଖେଇଦେବେ ମାଆଙ୍କର ବିଜୟସ୍ଥଳୀ, ତାହେଲେ ସେମାନେ ବିକାଶ କରନ୍ତୁ। ଆଉ ବିକାଶ ନାଁରେ ବିନାଶ ଏଠି ଆମେ କେବେ ବି ପ୍ରଶ୍ରୟ ଦେବୁନି।
ଆଉ ମୁଁ ଇଏ ଶିଖରଚଣ୍ଡୀ ଯେଉଁ ଆମର କମିଟି ଅଛି, ମୁଁ ସେଥିରେ ମେମ୍ବର ବି ଅଛି। ସୁରକ୍ଷା ସମିତି ଯେଉଁ ଆୟୋଜନ କରିକି ଆଜି ବିପ୍ଳବ ଆରମ୍ଭ କରିଛି, ମୁଁ ପ୍ରଥମେ ସଚି ମହାପାତ୍ରଙ୍କୁ ଧନ୍ୟବାଦ ଦେବି, କାରଣ ସେ ଆପଣମାନଙ୍କ ସହଯୋଗରେ ଏ ଘଟଣାଟି ବହୁଳ ଭାବରେ ପ୍ରଚାର କରିଛନ୍ତି ଓ ସରକାରଙ୍କର ଦୃଷ୍ଟିକି ଆଣିଛନ୍ତି। କିନ୍ତୁ ଦୁଃଖର କଥା ଯେ ଏଭଳି ପାହାଡ଼କୁ ନଷ୍ଟ କରି ପାଣି ଟାଙ୍କି କରିବା, ମାନେ ଉନ୍ନତି ନାଁରେ ଅବନତି କରିବା, ଏ ସରକାର ସେଥିରୁ ନିର୍ବୃତ୍ତ ରୁହନ୍ତୁ। ପାଣି ଟାଙ୍କିଟା ଆଜି କ'ଣ ପାଇଁ କି? ପାଣି ଟାଙ୍କି ପାଇଁ କ'ଣ ଅଲଗା ଜାଗା ନାହିଁ? 212 ଏକର ତ ନେଲଣି, ଜାନକୀ ବାବୁ କ'ଣ 1980 ମସିହାରେ ଇଣ୍ଡଷ୍ଟ୍ରି କରିଥିଲେ, ଚନ୍ଦକା ଆଉ ମଞ୍ଚେଶ୍ୱର କରିଥିଲେ ଏଇଭଳିଆ ଡକାୟତଙ୍କ ପାଇଁ? ସେ କରିଥିଲେ ଇଣ୍ଡଷ୍ଟ୍ରି ହେବ ବୋଲି, ଏଠି ଗୁଣ୍ଡିଚା ମନ୍ଦିର ହେବ ବୋଲି ସେ ଜାଗା ଦେଇନଥିଲେ କି ତାଙ୍କ ପାଇଁ ପାଣି ଟାଙ୍କି କରିକି କି ଟିକେ ପାଣି ସପ୍ଲାଏ କରିବାକୁ ସେ ଯୋଜନା କରିନଥିଲେ। ଇଣ୍ଡଷ୍ଟ୍ରି ହେବ, ଲୋକ ଏମ୍ପ୍ଲୟ ସେଠି ନିଯୁକ୍ତି ହେବେ, କିନ୍ତୁ ତା'ର ଅବନତି ଆଜି ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଆମେ ବିରୋଧ କରୁନୁ ସରକାରଙ୍କର ଯେକୌଣସି କାମ କରୁଛନ୍ତି। ଏଠି ଆମର ଏ ଅଞ୍ଚଳବାସୀ ଟିକେ ଆଟଲିଷ୍ଟ ଜଣାଇବା ଦରକାର। କିନ୍ତୁ ଆମେ ବିରୋଧ କରୁଛୁ ଯଦି ଆମମାନଙ୍କୁ ଏ ପବ୍ଲିକ ସରାଉଣ୍ଡିଂରେ ଯେତିକି ବାସିନ୍ଦା ଅଛନ୍ତି, ସେମାନଙ୍କୁ ଜଣାଇବା ଦରକାର। ବିନା ଜନଶୁଣାଣିରେ ଏଭଳି ବିନାଶ କାମ କରୁଛନ୍ତି, ଆମେ ସେଇଟାକୁ ବିରୋଧ।